ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଅଟାର ଗୋଟେ ହେଲ୍ଦି ରେସିପି ତିଆରି କରି ଦେଖେଇବି। ଆଉ ଏହି ରେସିପିର ନାଁ ହେଉଛି ଅଟା ଉତ୍ତପମ୍, ଯାହାକୁ ଆପଣମାନେ କମ୍ ସମୟ ଭିତରେ ଘରେ ତିଆରି କରିପାରିବେ ଆଉ ଖାଇବାକୁ ମଧ୍ୟ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଅଟାର ଉତ୍ତପମ୍ କରିବା ପାଇଁ ପ୍ରଥମେ ଆମେ ଅଟା ନେବା। ତ ମୁଁ ଏଠାରେ ଗୋଟେ କପ୍ ଅଟା ନେଇଛି। ଆଉ ଗୋଟେ କପ୍ ଅଟା ସାଙ୍ଗକୁ ଆମେ ଅଧା କପ୍ ଦହି ନେବା। ଆଉ ଦହିଟା ଆମର ଟିକେ ଖଟା ହେଇଥିବା ଦରକାର। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ତାପରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଦହିକୁ ଆମେ ସ୍କିପ୍ କରିପାରିବାନି, କାହିଁକି ନା ଏହି ରେସିପି କରିବା ପାଇଁ ଦହି ବହୁତ ଜରୁରୀ। ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ବହଳିଆ ବେଟର ତିଆରି କରିବା। ବର୍ତ୍ତମାନ ଆମର ବେଟର ପୁରାପୁରି ରେଡ଼ି ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ବେଶୀ ପାଣିଆ ନୁହେଁ, ଟିକେ ବହଳିଆ ରଖି ଆମେ ୟାକୁ ତିଆରି କରିଛେ। ତ ଅଟାର ଉତ୍ତପମ୍ କରିବା ପାଇଁ ବେଟରଟା ଏତିକି ବହଳିଆ ରହିବା ଦରକାର। ତ ଏବେ ଏଇଟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର କରିକି ରଖିବା। ଆଉ ତା ଭିତରେ ଆସନ୍ତୁ ଗୋଟେ ପାତ୍ର ନେଇ ଆମେ ସେଥିରେ ଗୋଟେ କଟା ହେଇଥିବା ଛୋଟ ଛୋଟ ପିଆଜ ଦେବା, ଗୋଟେ କଟା ହେଇଥିବା ଟମାଟୋ ପକାଇବା, ଅଧା କପ୍ ଗ୍ରେଟେଡ଼ ଗାଜର ପକାଇବା, ଦୁଇଟି କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଧନିଆ ପତ୍ର, ଲଙ୍କାଗୁଣ୍ଡ ଅଧା ଚାମଚ ପକାଇବା, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଜିରା ଧନିଆ ପାଉଡ଼ର ଅଧା ଚାମଚ ପକାଇବା। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମର ଉତ୍ତପମରେ ଦେବା ପାଇଁ ଷ୍ଟଫିଂ ପୁରାପୁରି ପ୍ରସ୍ତୁତ। ତାହେଲେ ଆମେ ଯେଉଁ ବେଟରକୁ କିଛି ସମୟ ପାଇଁ କଭର କରିକି ରଖିଥିଲେ, ତାର ଏବେ ଢାଙ୍କୁଣୀ କାଢ଼ି ସେଥିରେ ଆମେ 1/3 ଚାମଚ ଖାଇବା ସୋଡ଼ା ପକାଇବା, ଯାହାକୁ ଆମେ ବେକିଂ ସୋଡ଼ା ମଧ୍ୟ କହୁ। ଆଉ ଭଲ ଭାବରେ ୟାକୁ ମିଶାଇଦେବା। ଯଦି ଆପଣମାନେ ଚାହିଁବେ, ସୋଡ଼ା ବଦଳରେ ଇନୋ ଗୋଟେ ଚାମଚ ପକାଇ ପାରିବେ। ତ ଗୋଟେ କଥା ମନେ ରଖନ୍ତୁ ଯେ ଖାଇବା ସୋଡ଼ାକୁ ଆମେ ସବୁବେଳେ ଶେଷରେ ହିଁ ଏଡ଼୍ କରିବା। ଏବେ ଆମର ବେଟର ତ ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା ଆଉ ଅଳ୍ପ ତେଲ ପକାଇ ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇଦେବା। ଆଉ ତାୱା ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ତିଆରି କରିଥିବା ଏହି ବେଟରକୁ ସେଥିରେ ଦେବା। ଉତ୍ତପମକୁ ଆମେ ଟିକେ ମୋଟା ରଖି ତିଆରି କରିବା, ତ ସେଇଥିପାଇଁ ବେଟର ଦେଇସାରିଲା ପରେ ତାକୁ ବେଶୀ ନୁହେଁ, ଅଳ୍ପ ଏହିପରି ବୁଲେଇ ଦେବା। ଆଉ ଆମେ ଯେଉଁ ମସଲା ତିଆରି କରିଥିଲେ, ତାକୁ ଏବେ ୟା ଉପରେ ଦେଇଦେବା। ଟିକେ ସମୟ ପରେ ୟା ଉପରେ ଅଳ୍ପ ତେଲ ପକାଇବା। ଆଉ ତାପରେ ୟାକୁ ଅଲଟେଇ ଦେଇ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖି ଉତ୍ତପମର ଦୁଇ ପଟକୁ ଭଲ ଭାବରେ ଲାଲ କରି ସେକିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଉତ୍ତପମ୍ କେତେ ଭଲ ଭାବରେ ପୁରା ଲାଲ କଲର୍ ହେଇ ସେକି ହେଇଗଲାଣି। ତାହେଲେ ୟାକୁ ତାୱାରୁ କାଢ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ଆଉ ବାକି ସବୁ ଉତ୍ତପମ୍ ଆମେ ଏହିପରି ଭାବରେ ତିଆରି କରିବା। ମୁଁ ଏଠାରେ ଉତ୍ତପମ୍ ପାଇଁ ଗୋଟେ କପ୍ ଅଟା ନେଇଥିଲି। ଆଉ ଗୋଟେ କପ୍ ଅଟାରୁ ଆମେ ଏହିପରି ସାଇଜ୍ର ଚାରୋଟି ଉତ୍ତପମ୍ କରିପାରିବା। ବର୍ତ୍ତମାନ ଆମର ସବୁ ଉତ୍ତପମ୍ ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଥରେ ଏହିପରି ଭାବରେ ଅଟାର ଉତ୍ତପମ୍ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ହାତରେ ଗୋଟେ ଉତ୍ତପମ୍ ନେଇ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଦେଖନ୍ତୁ, ଉତ୍ତପମ୍ ଆମର କେତେ ନରମ ହେଇକି ବନିଛି, ତୁଳା ପରି ନରମ ଆଉ ପୁରା ସ୍ପଞ୍ଜି ମଧ୍ୟ ହେଇଛି।
ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।